Hello friends, welcome to my channel Odia Cooking by Jayanti. ମୁଁ ଆଜି ଆପଣମାନଙ୍କ ପାଇଁ ବନେଇବି ଗୋଟେ ବହୁତ ସହଜ ଜଳଖିଆ ବା ସ୍ନାକ୍ସ। ବେଶୀ ସମୟ ଲାଗିବନି, ଆପଣ ଜଲ୍ଦି ତିଆରି କରିବି, ସମସ୍ତଙ୍କୁ ଦେଇପାରିବେ। ସେଥିଲାଗି ମୁଁ ଗୋଟେ ବାଉଲ ଚୁଡ଼ା ବା ପୋହା ନେଇଛି। ତାକୁ ଟିକେ ଭଲ କରି ଧୋଇଦେବି। ଧୋଇଦେଲି ଭଲକରି ଚୁଡ଼ାଟାକୁ। ତାପରେ ହାଫ୍ ବାଉଲ ଚାଉଳ ଗୁଣ୍ଡ ଆଉ 2ଟା ବଡ଼ ବଡ଼ ପିଆଜ ଆଉ ଅଳ୍ପ ବେସନ, କଞ୍ଚା ଲଙ୍କା, ଧନିଆ ପତ୍ର, ହେଙ୍ଗୁ ଟିକେ ଆଉ ଲୁଣ ଯାହା ଲାଗିବ, ଭୃସଙ୍ଗ ପତ୍ର ଟିକେ, କଡ଼ିପତ୍ତା, ଗୋଟେ ସ୍ପୁନ୍ ଲେମ୍ବୁ ରସ ଆଉ ଜଷ୍ଟ ଅଳ୍ପ ଟିକେ ପିଞ୍ଚ ଅଫ୍ ବେକିଂ ସୋଡ଼ା, ଅଧ ଚାମଚ ଚିଲି ପାଉଡ଼ର। ଏବେ ମୁଁ ବ୍ରେଡ଼୍ 3 ପିସ୍ ନେଇଛି, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଲି, ଏମିତିଆ ଗୁଣ୍ଡ ହେଲା, ପୁରା ଗୁଣ୍ଡ ହୋଇଯାଇଛି। ଏବେ ମିକ୍ସଚରରେ ସେ ବ୍ରେଡ଼୍ ଗୁଣ୍ଡଟାକୁ ଢାଳିଦେଲି। ପାଣି ଦିଆହେବନି, ସେଇଥିରୁ ଯେଉଁ ପାଣି ବାହାରିବ ଚୁଡ଼ା ଧୁଆରୁ, ସେଇ ପାଣିରେ ଭଲକିରି ସେଇଟା ଚକଟା ହେବ। ଆଉ ଭଲକିରି ମିଶାଇ ମାସେଇ ଦେଲେ ଆପଣ ଯେତିକି ବ୍ରେଡ଼୍ ଦରକାର, ଏତିକିକୁ ମୁଁ 3ଟା ବ୍ରେଡ଼୍ ତାକୁ ଗୁଣ୍ଡ କରି ନେଲି। ଯଦି ଆପଣଙ୍କର ବେଶୀ ଦରକାର, ଆପଣ ବେଶୀ ବି ନେଇପାରିବେ, କମ୍ ଦରକାର କମ୍ ବି ନେଇପାରିବେ। ଏମିତି ଚକଡ଼ି ଦେଲି ଆଉ ହାତରେ ଟିକେ ତେଲ ହାତ କରି ତାକୁ ବରା ଟାଇପ୍ର ଗୋଲ ଗୋଲ କରିବେ, ଯେମିତି ମୁଁ କରୁଛି। ଆଉ ମଝିରେ ଗୋଟେ ତା'ର କଣା ହେବ। ଏବେ ତାକୁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଛି, ତେଲ ଗରମ ହେଇଗଲାଣି। ଏଇ ସ୍ନାକ୍ସଟାକୁ ତା ଦେହରେ ପକେଇକିରି ଭାଜିବି। ଆ ଦେହରେ ବେଶୀ ତେଲ ବି ଦରକାର ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପରେ ଆଉ ଆରପଟ ସାଇଡ଼୍ଟା ବଦଳାଇ ଦେବ। ବେଶୀ ଯେତେବେଳେ ବ୍ରାଉନ୍ ହେଇଯିବ ସେ କଢ଼ା ହେବ, ବେଶୀ ଲାଲ ହେବନି। ବାସ୍ ହେଇଗଲାଣି। ମୁଁ ଯାଉଛି ତାକୁ ବାହାର କରିଦେବି ଗୋଟେ ପ୍ଲେଟ୍କୁ। ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ରେଡ଼ି ହେଇଗଲା। ବହୁତ ଇଜି ସ୍ନାକ୍ସ, କମ୍ ଟାଇମ୍ରେ ତିଆରି ହେଇପାରିବ। ଆପଣ ତାକୁ ସସ୍ ଦେଇ, ଗ୍ରୀନ୍ ଚଟଣି ଦେଇକି ଖାଇପାରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।